ରାଧାକୃଷ୍ଣଙ୍କ ନାମେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜୟ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ବୋଲେ ଗୋପ ପ୍ରୀତି କଳା ପ୍ରଜାପତି, ବୋଲେ ଗୋପ ପ୍ରୀତି କଳା ପ୍ରଜାପତି, ନୟନ କିଣିଲା ମନ ତୁମର, ନୟନ କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର,
ଦମ୍ଭ ମାରୁଥା।
ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମ, ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟ ମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ସମ୍ମାନୀୟ ମୋର ଗୁରୁଜନ ମଣ୍ଡଳୀ ତଥା ଉପସ୍ଥିତ ଥିବା ମୋର ପିତୃତୁଲ୍ୟ ବାପା ଭାଇମାନଙ୍କୁ ଏବଂ ମାତୃତୁଲ୍ୟ ମା ମାଉସୀମାନଙ୍କୁ ଏ ଦିନହୀନ ଜୟନ୍ତୀର ଅନନ୍ତ କୋଟି ଦଣ୍ଡବତ।
ମଣ୍ଡଳୀ ହଁ ହଁ। ହଁ ହଁ। ହଁ ହଁ। ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ।
ତା ସଙ୍ଗେ ସଙ୍ଗେ ଏଠି ଉପସ୍ଥିତ ଥିବା ମୋର ସମବୟସ୍କା ସମବୟସ୍କୀ ଭାଇ ଭଉଣୀମାନଙ୍କର ଏବଂ ଛୋଟ ଛୋଟ କୁନା କୁନି ପୁଅ ଝିଅମାନଙ୍କର ପ୍ରଭୁ ରାଧାକୃଷ୍ଣ ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ। ହଁ ହଁ।
ଶ୍ରୀ ଆନନ୍ଦ ଏକ ବାର।
ହରି ବୋଲ।
ଆଚ୍ଛା ବଡ ଭାଇ, ଆଜି ଭଲ ବେଳାରେ ରାତ୍ରଟି ଆମ ପାଇଁ ପାଇଛି।
ହଁ ହଁ। ହଁ, ରାତ୍ର ପ୍ରାଇବ ତମ ପାଇଁ କଲଟେ ତାହେଲେ ରାତ ପ୍ରାଇଲା। ଆଉ କାହିଁକି ନା ଦାତା ଆସିବାରୁ ଥଣ୍ଡା ଦେଲେ, ମୁଢି ଦେଲେ, ଚା ଦେଲେ, ଚୁଡ଼ା ଦେଲେ, ହୁଡ଼ୁମ ଦେଲେ, ଖାଇନେଲ।
ତାହେଲେ ବଡ ଭାଇ, ତମେ ଯେଉଁଠାକୁ ଯାଉଛ ଖାଇବା ଆଗ ଭାବୁଛ?
ହଁ ହଁ। ଆଗ ତ ଖାଇବା, ତାପରେ ଭୋଗେଇବା ଆଉ।
ବଡ ଭାଇ, ଆଜି ଏଇ ଗୋଡଭଙ୍ଗା ଗ୍ରାମରେ ଆମର ରୁଣ୍ଡୀଭୂତ ହୋଇଥିବା ଏତେ ଗୁଡାଏ ବାପା ଭାଇଙ୍କର ମୁଖ ଦର୍ଶନ କରିବାଠୁ ଆଉ ସୌଭାଗ୍ୟର ଦିନ କଣ ଅଛି?
ହଁ। ହଁ ହଁ। ହଁ। ହଁ ହଁ। ନାଇଁ ନାଇଁ, ବିନା ପଇସାରେ ଦର୍ଶନ ଆଉ।
ତାହେଲେ ତାକୁ ଲକ୍ଷ୍ୟ କରି ଗଦାଧର ସାମନ୍ତ ସିଂହାର ପଦଟିଏ ଲେଖିଲେ।
ହଁ। କଣ ଲେଖିଲେ ଦେଖି କଥା ପୁଅ?
ଏ ଆଜ କି ଶୁଭରେ ପାହିଲା ରାତି, ଯାଇ ଫୁଲ ଆଉ ମହାସଭା ଦେଖିଲା ଭିଲି ଶାନ୍ତି, ଯାଇ ଫୁଲ। ବସିଛନ୍ତି ଯେତେ ସଭ୍ୟ ସାମନ୍ତ, ଯାଇ ଫୁଲ ଯାଇ ଫୁଲ, ସମସ୍ତଙ୍କୁ ମୋର ଦଣ୍ଡବତ, ଯାଇ ଫୁଲ। ତାହେଲେ ବଡ଼ ଭାଇ, ଯେହେତୁ ସେମାନେ ସମସ୍ତେ ଆମର ଗୁରୁ ଗୁରୁଜନ, ସେମାନଙ୍କ ଚରଣ ତଳେ ଦଣ୍ଡବତଟିଏ ଜଣେଇ ଆମେ ଆମ କର୍ତ୍ତବ୍ୟ ପଥରେ ଆଗକୁ ଆଗେଇ ଯିବା।
ହଁ। ହଁ। ଆଚ୍ଛା ଆଚ୍ଛା। ଆଗେଇ ଯିବା।
ତାହେଲେ ଆଜି ଆମର ବଡ଼ ସୌଭାଗ୍ୟର ଦିନ।
ହଁ ହଁ।
କେମିତି ସୌଭାଗ୍ୟର ଦିନ?
କେମିତି?
ଯେ ଏଠି ଉପସ୍ଥିତ ଥିବା ମୋର ଗୁରୁ ଗୁରୁଜନ ମାନଙ୍କର ମୁଖ ଦର୍ଶନ କରି ମୋ ପାପା ଆଖି ଆଜି ପବିତ୍ର ହେବାକୁ ଯାଉଛି।
ଆଚ୍ଛା। ଆଚ୍ଛା ଆଚ୍ଛା, କେମିତି ପବିତ୍ର ହେଲା?
ତାହେଲେ ତାକୁ ଲକ୍ଷ୍ୟ ରଖି ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ ଲେଖିଲେ।
ହଁ। ହଁ। କଣ ଲେଖିଲେ?
ବୈକ ଭାଇ, ତାଳ ଆସିବ ତ୍ରିପଟା।
ହଁ।
ଏ ଆଜ ମୋହର ଭାଗ୍ୟ ଦେଖ, ଭାଗ୍ୟ ଦେଖ, ଆଜ ମୋହର ଭାଗ୍ୟ ଦେଖ, ମୋହର ଭାଗ୍ୟ ଦେଖ। ଦେଖିଲି ବନ୍ଧୁଜନ ବନ୍ଧୁଜନ ଦେଖିଲେ। ବଡ ଭାଇ, ଆଜି କଣ ବାଉଳି ହଉଛ କି?
ନାଇଁ ନାଇଁ।
କି ଅନ୍ୟମନସ୍କ ଅଛ?
ନାଇଁ।
ବଡ ଭାଇ, ଆଜି ଏଇ ଗୋଡଭଙ୍ଗା ଗ୍ରାମରେ ଆମର ପାପା ଆଖି ଆଜି କେମିତି ପବିତ୍ର ହେବାକୁ ଯାଉଛି ଜାଣିଛ?
ହଁ। ହଁ। ଦେଖି ଦେଖି କେମିତି ପବିତ୍ର ହେଲା?
ପବିତ୍ର କେମିତି ହେଲା?
ହଁ।
ସେହି ଭାବ ବିନୋଦିଆଙ୍କର ଭାବରେ ଆଜି ଆମେ ଏଠି ବନ୍ଧା ହୋଇଛେ ବୋଲି ଏତେ ଗୁଡାଏ ବାପା ଭାଇଙ୍କର ମୁଖ ଦର୍ଶନ କରି ଆମ ପାପ ଆଖି ଆଜି ପବିତ୍ର ହେବାକୁ ଯାଉଛି।
ହଁ। ହଁ। ହଁ, ନହେଲେ ଘରେ ଶୋଇଥାନ୍ତ, ଏଠିକି କାହିଁ ଧାଇଁଥାନ୍ତ?
କାହିଁକି ନା ଭାବରେ ଡାକ ଭାବଗ୍ରାହୀକି, ଚିନ୍ତାରେ ଚିନ୍ତା ଚିନ୍ତାମଣିକି।
କାହିଁକି? ହଁ।
ତାହେଲେ ସେଇ ଭାବ ବିନୋଦିଆଙ୍କର ଭାବରେ ଆମେ ଆଜି ବନ୍ଧା ହୋଇଥିଲେ ବୋଲି ଏଇ ଗ୍ରାମରେ ଆମର ପାଦ ପଡି ବାପା ଭାଇମାନଙ୍କର ମୁଖ ଦର୍ଶନ କରୁଛେ।
ହଁ। ଆଚ୍ଛା।
ତାକୁ ଲକ୍ଷ୍ୟ ରଖି ଚାଣକ୍ୟ ପଣ୍ଡିତ କଣ କହିଲେ?
କଣ କହିଲେ?
ଏ ଭାବ ବିନୋଦିଆ ଭାବରେ କଥା କହିଲି ବୋଲି ବାପା ଭାଇଙ୍କର ମୁଖ ମଙ୍ଗଳ ଦର୍ଶନ କରି, ବାପା ଭାଇଙ୍କର ଧନରେ ଟାଇମ ସ୍ୱଳ୍ପ, ସର୍ଟ ସର୍ଟରେ ଆଗକୁ ଯିବା।
ହଁ। ହଁ।
ଏ ହେଉଛି ନାମ ସଂକୀର୍ତ୍ତନ। ଏଇ ନାମ ସଂକୀର୍ତ୍ତନ ରସ ଥରେ ଯିଏ ପାଇଛି ସେ ଏଠୁ ଆଉ ଜମା ଉଠିବାକୁ ମନ କରିବନି।
ହଁ। ନାଇଁ ନାଇଁ।
ଆଁ
ଏ ରସଠୁ ଆଉ କୋଉ ରସ ଅଛି ବଡ?
ଏଇ ରସଠୁ ରସ ବଳିକି ନାହିଁ।
ନାଇଁ।
ତାହେଲେ ଅତି ବଡି ଜଗନ୍ନାଥ ଦାସ ଆଉ କଣ ପ୍ରମାଣ କଲେ?
କଣ କହିଲେ?
ମନକୁ ଯେବେ କରୁ ସାଧୁ, ମନକୁ ବାନ୍ଧି ଆଣି ପାରୁ, କୃଷ୍ଣ ରଖି ଭଗବାନ। କେବଳ ନାମ ସଂକୀର୍ତ୍ତନ। ଧନ, ଆମେ ନାମ ସଂକୀର୍ତ୍ତନରୁ ଭଗବାନଙ୍କୁ ପାଇପାରିବା।
ହଁ।